ବର୍ତ୍ତମାନ ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଯାଇଛି ମାଛ ତରକାରୀ ଆଉ ଆମେ ବସିବୁ ଏବେ ଖାଇବା ପାଇଁ। ଆଉ ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି, ମାନେ ମାଛ ବି ଭଜା ସରିଛି ଆଉ ଆଳୁଟା ଭଜା ହେଇକି ସିଆଡ଼େ ଅଛି, ମୁଁ ଆଣିନି, ଯିବି ଆଣିବି। ଆଉ ରାନୁ ଆସିକି ମୋତେ ସାହାଯ୍ୟ କଲେ ତରକାରୀ, ତାଙ୍କୁ ଧନ୍ୟବାଦ। ବର୍ତ୍ତମାନ ତେଲ ପଡ଼ିଲା, ମୁଁ ଏଇଠି ବସିଛି, ତାଙ୍କୁ ସାହାଯ୍ୟ କରୁଛି। ତେଲ ପରେ କ'ଣ ପଡ଼ିବ? ନମସ୍କାର ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂତନ ଭିଡ଼ିଓକୁ। ଆଜି ଆପଣମାନେ ଦେଖିବାକୁ ପାଇବେ ମୋ ଭିଡ଼ିଓରେ ଆମ ଗାଁ ଷ୍ଟାଇଲରେ ଭାତ ବର୍ତ୍ତମାନ ଚୁଲିରେ ବସିଛି, ତା ସହିତ ମାଛ ଆସିଥିଲା ଗାଁକୁ, କଟା ହେଇକି ହଳଦୀ ଲୁଣ ପଡ଼ିକି ଗୋଳା ହେଇକି ରହିଛି, ସେ ଭଜା ହେଇକି ତରକାରୀ ହେବ। ଆଉ ଭାତ ତ ବସିଛି। ଆଉ ଭାତ ହେବା ପୂର୍ବରୁ ବର୍ତ୍ତମାନ ଆମେ ଯେଉଁ ଅଛି ଅଦା, ରସୁଣ, ଟମାଟର, ଆଳୁ ଫାଳୁ, ତାକୁ ବର୍ତ୍ତମାନ ଛଡ଼େଇ ଦେବା। ଆଉ ତାପରେ ଇଏ ସରିଲା ପରେ ପୁଣି ଆମେ ମାଛ ଭାଜିକି ତରକାରୀ କରିବା, ସେଇଟା ଆପଣମାନଙ୍କୁ ଦେଖିବେ। ଆଉ ବର୍ତ୍ତମାନ ସେଠି ତ ଭାତ ବସିଛି, ଆଡ଼େ ଟିକେ ରସୁଣ ଛଡ଼େଇ ଦେବା ଆଉ ତାକୁ ନେଇ ଟିକେ ଶିଳରେ ବାଟିଦେବା। ଶିଳରେ ବାଟିକି ବାଟଣ ପ୍ରସ୍ତୁତ ହେଲେ ତାପରେ ଆଳୁ ଫାଳୁ କାଟିକି ତରକାରୀ କରିବା। ଆଉ ଅଦା ରସୁଣ ବି ଛଡ଼ା ହେଲାଣି, ତାକୁ ବାଟିବା, ଆଳୁ ଫାଳୁ ପରେ କାଟିବା। ଆସ ଦେଖିବା ଭାତ କେତେ ହେଲାଣି। ଭାତ ବସେଇଥିଲା ବୋଉ, ଆଉ ଭାତ ପ୍ରାୟ ଅଧା ଅଧି ହେଇଗଲାଣି। ଆଉ କିଛି ସମୟ ପରେ ଭାତ ସମ୍ପୂର୍ଣ୍ଣ ହେଇଯିବ। ଜାଳ ଆଉ ଟିକେ ଦେଇଦେବା ଭଲକରି। ଘଷି ପଡ଼ିଛି, ଦେଖୁଥିବେ ଘଷି ପଡ଼ିଛି। ଆଉ ଟିକେ ଏଇ ଯେଉଁ ଅଲଗା ଜାଳ ଟିକେ ନଡ଼ିଆ ପତ୍ର ଟିକେ ପକେଇଦେଲେ ସେ ଜଳିବ, ଧୂଆଁ ହେଉଛି। ଚୁଲିରେ ତ ଜାଣିଥିବେ, ଗାଁ ଗହଳିରେ ଚୁଲିରେ ଜାଳିଲେ ଧୂଆଁ ହୁଏ, କିନ୍ତୁ ଚୁଲି ରୋଷେଇ ହେଉଛି ସବୁଠାରୁ ଟେଷ୍ଟ ରୋଷେଇ। ବର୍ତ୍ତମାନ ଆମେ ସାଡ଼ୁ ସବୁ କାଟି କୁଟିକି ଆଣିଥିଲେ, ବର୍ତ୍ତମାନ ଆମେ ଶିଳରେ ତାକୁ ବାଟିଆ। ଅଦା ରସୁଣକୁ ଶିଳରେ ପକେଇ ଟିକେ ଛେଚିଦେବା। କରୁଥିଲି ଆଉ ମୋ ଦୁଃଖ ଦେଖି ରାନୁ ସହିପାରିଲେନି, ସିଏ ନିଜେ ପଳେଇ ଆଇଲେ। ବର୍ତ୍ତମାନ ସିଏ ବସିକି ବାଟୁଛନ୍ତି, ଦେଖିପାରୁଥିବେ ଶିଳରେ ବଟା ହେଉଛି। ଶିଳରେ ବଟା ହେଲେ ଟେଷ୍ଟ ଟିକେ ଅଲଗା ପ୍ରକାର ଟେଷ୍ଟ ଲାଗିବ, ସେଥିଲାଗି ଶିଳରେ ବର୍ତ୍ତମାନ ବଟା ଚାଲିଛି, ଦେଖୁଥିବେ ଆପଣମାନେ। ଗ୍ରାଇଣ୍ଡରରେ ବାଟିଆ ମସଲା ଆଉ ଶିଳରେ ବାଟିଆ ମସଲା ଅଲଗା। ଶିଳରେ ବାଟିଲେ ଟିକେ ଟେଷ୍ଟ ଭଲ ରହିବ। ହଁ, ଚୋପା କିଛି ଛଡ଼େଇବା ଦରକାର ନାହିଁ, ଚୋପା ରହିଲେ ଭଲ ଟେଷ୍ଟ ଲାଗିବ। ଆମର ବାଟଣ ବଟା ସରିଯାଇଛି, ଚାଲନ୍ତୁ ଦେଖିବା ଭାତ କେଉଁ ଯାଏଁ ଗଲାଣି। ଆଉ ଟିକେ ପଳେଇ ଆଇଲା ଟିକେ ମାଛ ଭଜା ହବ, ସାଢ଼େ ଡେରି ହେବ ବୋଲି। ବର୍ତ୍ତମାନ ମାଛ ଭଜା ହେଉଛି। ଆଉ ଏଠି ଏଲୁ ଭାଇ ଅଛନ୍ତି, ଦେଖନ୍ତୁ, ଟାଟା କରିଦେ। ଆଉ ମାଛ ଭଜା ସହିତ ତାର ତଳେ ଯାଇ ଆଳୁ ଫାଳୁ ଏଠି କଟା ହେଇକି ଅଛି, ଆଉ ତଳେ ଯାଇକି ଆଉ ଏତିକି ମାଛ ଅଛି, ତଳେ ଯାଇକି ତରକାରୀ ହେବ। ଆଉ ମାନେ ମାଛ ଭଜା ସରିଗଲାଣି, ଦେଖନ୍ତୁ ରଖା ହେଇଛି ଏଠି। ଆଉ ଏକରେ ଆଳୁ ଭଜା ସରିଛି, ତାପରେ ତଳକୁ ଯିବା, ତଳେ ଚୁଲିରେ ଆଜି ହେବ ମାଛ ତରକାରୀ ଗାଁ ଷ୍ଟାଇଲର। ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି, ମାନେ ମାଛ ବି ଭଜା ସରିଛି ଆଉ ଆଳୁଟା ଭଜା ହେଇକି ସିଆଡ଼େ ଅଛି, ମୁଁ ଆଣିନି, ଯିବି ଆଣିବି। ଆଉ ରାନୁ ଆସିକି ମୋତେ ସାହାଯ୍ୟ କଲେ ତରକାରୀ, ତାଙ୍କୁ ଧନ୍ୟବାଦ। ବର୍ତ୍ତମାନ ତେଲ ପଡ଼ିଲା, ମୁଁ ଏଇଠି ବସିଛି, ତାଙ୍କୁ ସାହାଯ୍ୟ କରୁଛି। ତେଲ ପରେ କ'ଣ ପଡ଼ିବ? କ'ଣ ପକାଉଛନ୍ତି ଦେଖ। ଚିନି କାହିଁକି ପଡ଼ିଲା? କଲର୍ ହେବା ପାଇଁ ଚିନି ପକାଇଲେ ଟିକେ, ଦେଖିପାରୁଥିବେ ଆପଣମାନେ, ଚିନି ପଡ଼ିଲା ଟିକେ ତା ଦେହରେ। ତାପରେ ବର୍ତ୍ତମାନ ପିଆଜ ପଡ଼ିଲା। ତେଲ ଅଧିକ ହେଇଯିବ ବୋଲି କହୁଛନ୍ତି, କାହିଁ ଭାବୁଛ ତେଲ ଅଧିକ ହେବ? ଚଳିବ ଆଉ ନୁହଁ। ପିଆଜ ପଡ଼ି କେତେ ସମୟ କଷା ହେବ? 10 ମିନିଟ୍। ଚୁଲି ଟିକେ ତାଉ କମ୍ ହେଉଛି, ସେଥିଲାଗି ସେ ଟିକେ ଚୁଲି ଟିକେ ଆଉ ଟିକେ ଭଲ କରି ତା ଦେହରେ ଟମାଟର ପଡ଼ିଲା କିଛି ସମୟ ପରେ। ତାପରେ କିଛି ସମୟ କଷା ହେବ, ପୁଣି ଆଉ ଯାହା ପଡ଼ିବା କଥା ପଡ଼ିବ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ରାନୁ ଆଜି ପ୍ରସ୍ତୁତ କରୁଛନ୍ତି ଯେଉଁ ଆମର ତ ଭାତ ହେଇସାରିଛି, ବର୍ତ୍ତମାନ ପାଣି ତ ଆସିବ ଆଉ ମାଛ ତରକାରୀ ପ୍ରସ୍ତୁତ ହେଉଛି। ତା ପାଇଁ ସବୁ ସାମଗ୍ରୀ ଆସି ରହିଛି, ହଳଦୀ, ମସଲା ଫସଲା ସବୁ ରହିଛି ଆଉ ବାଟଣ ବି ବଟା ସରିଛି। ଆଉ ବର୍ତ୍ତମାନ ପିଆଜ ଜରା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ବର୍ତ୍ତମାନ ବାଟଣ ପଡ଼ିବ, ଅଦା ରସୁଣ ଶିଳରେ ବଟା ହେଇଥିଲା। ଆଉ ବର୍ତ୍ତମାନ ଅଦା ରସୁଣ ପଡ଼ିକି କିଛି ସମୟ କଷା ହେବ। ଟିକେ ପାଣି ଟିକେ ଦେଇଦେବା, କାହିଁକିନା ଜାଳ ଯେହେତୁ ଜୋର ଅଛି, ପାଣି ଟିକେ ଦେଲେ ଆଉ ଲାଗିବନି ତରକାରୀ। ଆଉ ବର୍ତ୍ତମାନ କଷା ହେଉଛି, ଦେଖନ୍ତୁ ଭଲ ଭାବରେ। ଯେତେ କଷିବେ ସେତେ ଭଲ ଟେଷ୍ଟ ଆସିବ। ବର୍ତ୍ତମାନ ନାନୀ ତିଆରି କରୁଛନ୍ତି ଟେଷ୍ଟି ଯେଉଁ ଭିଲେଜ ଷ୍ଟାଇଲ୍ ମାଛ ତରକାରୀ, ତା ସହିତ ଭାତ, ଉଷୁନା ଭାତ ହେଇସାରିଛି। ତାପରେ ପଡ଼ିଲା ହଳଦୀ, ହଳଦୀ କିଛି ପଡ଼ିଲା। ତାପରେ ଏଇଟା କି ମସଲା? ହଳଦୀ ପରେ ଲଙ୍କା ପାଉଡ଼ର ପଡ଼ିଲା। ତାପରେ ଚିକେନ୍ ମସଲା ପଡ଼ିଲା। ଚିକେନ୍ ମସଲା ପଡ଼ି ସାରିଲା ପରେ ତାପରେ ଟିକେ ଭଲ କି ତାକୁ ଟିକେ କଷିଦେବେ। ଜାଳ ପରିମାଣ ଜୋର ହେଇଛି, ଦେଖନ୍ତୁ। ଟିକେ ପାଣି ଦେଇଦିଏ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ତରକାରୀ ପ୍ରସ୍ତୁତ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଆମେ ସବୁ ବସିବୁ ଖାଇବାକୁ ଭାତ ସହିତ, ଉଷୁନା ଭାତ ସହିତ ମାଛ ତରକାରୀ। ଦେଖନ୍ତୁ, କଷାଟା ଜୋରଦାର ଚାଲିଛି। ତାପରେ ଆବଶ୍ୟକତା ଅନୁସାରେ ଲୁଣ ପଡ଼ିଲା। ଯେତିକି ପରିମାଣ ଦରକାର ତରକାରୀ ପାଇଁ, ସେତିକି ଲୁଣ ପଡ଼ିଲା। ଦେଖନ୍ତୁ, ଲୁଣ ପଡ଼ିକି ଏବେ କଷା ହେବ। ଏବେ କଷା ଚାଲିଛି, ଆପଣମାନେ ଦେଖୁଥିବେ। ମୁଁ ବି ଅଛି, ସେ ବି ଅଛନ୍ତି, ଚାଲିଛି। ତାପରେ ଟିକେ ପାଣି ଦେଇଦେଲେ। ପାଣି ଦେଇ କିଛି ସମୟ ପରେ କଷିଲା ପରେ ତାପରେ ଏଇଠି ଆଳୁ ଅଛି, ଭଜା ହେଇକି ଆସିଛି। ଆଳୁ ଅଛି, ମାଛ ବି ଭଜା ଅଛି। ଆଳୁ ପଡ଼ିବ, ମାଛ ଭଜା ବି ପଡ଼ିକି ତରକାରୀ ହେବ। ବର୍ତ୍ତମାନ ମସଲା କଷା ହେଇ ଆସିଲାଣି। ବର୍ତ୍ତମାନ ଆଳୁ ପକେଇଦେଲେ। ଆଳୁ ଭଜା ହେଇ ରହିଥିଲା, ତାକୁ ପକେଇଦେଲେ। ଆଳୁ ପକେଇ ଏବେ ଟିକେ କଷା ହେବ। ଆଳୁ ଅଳ୍ପ ସମୟ କଷାଇଲା ପରେ ତାପରେ ପାଣି ଦିଆହେବ। ତାପରେ କିଛି ସମୟ ପରେ ମାଛ ପଡ଼ିବ। ଆଉ ଆଳୁ କଷା ଚାଲିଛି ବର୍ତ୍ତମାନ। ଆଉ କିଛି ସମୟ ପରେ ପ୍ରସ୍ତୁତ ହେଇଯିବ, ଟେଷ୍ଟି ଟେଷ୍ଟି ମାଛ ପଡ଼ିଯିବ। ପାଣି ଦିଆସିଲା ପରେ ତାପରେ ମାଛ ତରକାରୀ ପ୍ରସ୍ତୁତ ହେଇଯିବ। ଆଉ ସେମାନେ ତିଆରି କରୁଛନ୍ତି ଭିଲେଜ ଷ୍ଟାଇଲ୍ ମାଛ ତରକାରୀ। କଷା ହେଇଗଲା, ଏବେ ପାଣି ଦିଆହେବ। ବର୍ତ୍ତମାନ ପାଣି ଦେଇ ଦେଇଛନ୍ତି। ମୁଁ ବି ଅଛି, ସେଥିରେ ସହଯୋଗ କରିଥିଲି। ଆଉ କିଛି ସମୟ ପରେ ମାଛ ପଡ଼ିବ। ପାଣି ଦିଆ ହେଇକି ଟିକେ ଘୋରା ହେବ, ଆଉ ତାପରେ ମାଛ। ଆଉ ସେତିକି ପାଣି ହେବନି। କେତେ ଜଣ ଖାଇବି? 6 ଜଣ ଖଣ୍ଡେ ଖାଇବେ। ଆଉ ଟିକିଏ ପାଣି ଆଣୁଛେ। ତରକାରୀ ଫୁଟି ଆସିଲାଣି ଆଉ ବର୍ତ୍ତମାନ ମାଛ ପଡ଼ିଲା। ଆଉ ବର୍ତ୍ତମାନ ତାକୁ ଗୋଳେଇ ଦେଇକି ବର୍ତ୍ତମାନ ପ୍ରସ୍ତୁତ ହେଇଯିବ ମାଛ ତରକାରୀ।